ଆପଣମାନଙ୍କୁ ଭବ୍ୟ ଟ୍ୟୁଟୋରିଆଲକୁ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭବ୍ୟ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
ନମସ୍କାର, ଆପଣମାନଙ୍କୁ ଭବ୍ୟ ଟ୍ୟୁଟୋରିଆଲ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ କ'ଣ ପଢ଼ିଥିଲେ ନା ରାସାୟନିକ ପରିବର୍ତ୍ତନ, ଭୌତିକ ପରିବର୍ତ୍ତନ ବିଷୟରେ ଆଲୋଚନା କରିଥିଲେ। ତା ବିଷୟରେ ଆମେ ସମ୍ପ୍ରତି ପୁରା ଟୋଟାଲି ପଢ଼ିଥିଲେ। ଭୌତିକ ପରିବର୍ତ୍ତନ କାହାକୁ କୁହାଯାଏ, ରାସାୟନିକ ପରିବର୍ତ୍ତନ କାହାକୁ କୁହାଯାଏ, ତ ଭୌତିକ ପରିବର୍ତ୍ତନରେ ଆମେ କ'ଣ ପାଇଥାଉ, ରାସାୟନିକ ପରିବର୍ତ୍ତନରେ ଆମକୁ କ'ଣ ମିଳିଥାଏ, ଏସବୁ ବିଷୟରେ ତ ଆମେ ସବିଶେଷ ଆଲୋଚନା କରିଥିଲେ ଯେ ଭୌତିକ ପରିବର୍ତ୍ତନ ଆମକୁ ନୂତନ ପଦାର୍ଥ ମିଳେ କି ନାହିଁ, ରାସାୟନିକ ପଦାର୍ଥରେ ନୂତନ ପଦାର୍ଥ ମିଳେ କି ନାହିଁ। ପିଲାମାନେ ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତ ଯାଇକିନା ସେ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ। ତ ଆପଣମାନେ ସେ ଭିଡ଼ିଓ ଗୁଡ଼ାକୁ ଦେଖିଲେ ତ ଭିଡ଼ିଓ ଯେତେବେଳେ ପ୍ରଥମରୁ ଗୋଟେ ଚାପ୍ଟର ଆସିବେ ନା, ଦେଖି ଦେଖିକା ତ ବୁଝିପାରିବେ କି ହଁ, ଏଇ ଚାପ୍ଟର ଏଇ ମତଲବ ଏଇଟା ଆମକୁ ପଢ଼ାଯାଇଛି, ୟା ପରେ ଆମକୁ ଏଇଟା ଆସିବ। ଆଉ ସବୁବେଳେ ଗୋଟେ କଥା ମନେ ରଖିବେ ପିଲାମାନେ, ଯେତେବେଳେ ମୁଁ ପଢ଼ଉଛି ସେତେବେଳେ କ'ଣ କରିବେ, ବହିକୁ ଆପଣମାନଙ୍କ ପାଖରେ ବହି ଥିବ ନିହାତି, ତ ବହି କଲେକ୍ଟ କରିଥିବେ, ତ ସେ ବହି କ'ଣ କରିବେ, ଖୋଲିବେ। ଖୋଲିକି ବହି ସହିତ ଏକ ମ୍ୟାଚ୍ କରିକି ଆମର ଏତିକି ପଢ଼ାଗଲା, ୟା ପରେ ଆମକୁ ଏତିକି ପଢ଼ିବାର ଅଛି। ମୁଁ ଯେଉଁଠି ତାକୁ ଥରେ ବହିରୁ ପଢ଼ି ଦିଅନ୍ତୁ। ପଢ଼ି ସାରିଲା ପରେ ବୁଝିପାରିଲେନି, ଠିକ୍ ଅଛି, ତ ତାପରେ ଭିଡ଼ିଓଟିକୁ ଦେଖନ୍ତୁ, ଦେଖିଲେ ବୁଝିପାରିବେ। ତାପରେ ଥରେ ଦୁଇଥର ଯେତିକି ଥର ଆପଣ ବୁଝିପାରୁନାହାନ୍ତି ଦେଖନ୍ତୁ, ଦେଖିକି ନୋଟ୍ କରନ୍ତୁ। ପିଲାମାନେ, ନୋଟ୍ ତ ମୁଁ କରିକି ଦେଉଛି, ତଥାପି ଆପଣମାନେ ଏଇଥିରୁ ଯଦି ନିଜେ ନୋଟ୍ କରୁଛନ୍ତି ଆହୁରି ବଢ଼ିଆ କଥା। ଠିକ୍ ଅଛି, ନିଜେ ନୋଟ୍ କରିକି ପଢ଼ନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ଟେନସନ୍ ନେବାର ନାହିଁ। ନିଜେ ନୋଟ୍ କରିକି ବାସ୍ ଘରେ ବସିକି ଖାଲି line by line, line by line ପଢ଼ିକି ମନେ ରଖିକି ବାର ବାର ଅଭ୍ୟାସ କରିବାର ଅଛି। ଠିକ୍ ଅଛି, ଆଜି ଆମେ କ'ଣ ପଢ଼ିବା ନା ବିଶୁଦ୍ଧ ପଦାର୍ଥର ପ୍ରକାର ଗୁଡ଼ିକ କ'ଣ, ପ୍ରକାରରେ ବିଶୁଦ୍ଧ ପଦାର୍ଥ ଗୁଡ଼ିକୁ ବିଭକ୍ତ କରାଯାଇଛି, ସେ ବିଷୟରେ ଆମେ ଆଲୋଚନା କରିବା। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। କ'ଣ ନା ପଦାର୍ଥର ରାସାୟନିକ ସଂଯୁକ୍ତି ଗୁଡ଼ିକୁ ଭିତ୍ତି କରି ଏଗୁଡ଼ିକୁ ମୌଳିକ କିମ୍ବା ଯୌଗିକ ଶ୍ରେଣୀ ବିଭକ୍ତ କରାଯାଇଛି। ବୁଝିହେଲା କି ନାହିଁ? ପଦାର୍ଥ ମଧ୍ୟରେ ଯେଉଁ ରାସାୟନିକ ସଂଯୁକ୍ତି ଗୁଡ଼ିକ ରହିଛି, ଆମେ ପଢ଼ିଛନ୍ତି ପୂର୍ବ ଭିଡ଼ିଓ ଗୁଡ଼ିକ, ମୁଁ ସେଥିପାଇଁ କହିଲି ପୂର୍ବ ଭିଡ଼ିଓ ଦେଖିବା ପାଇଁ। ତେଣୁ ରାସାୟନିକ ସଂଯୁକ୍ତି ଗୁଡ଼ିକୁ ଭିତ୍ତି କରି ବା ସେଇ ମାଧ୍ୟମକୁ ଆମେ ଗଲେ ତାକୁ ଭିତ୍ତି କରି ଆମେ ପଦାର୍ଥ ଗୁଡ଼ିକୁ ଆମେ କ'ଣ ନା ମୌଳିକ ବା ଯୌଗିକ ଶ୍ରେଣୀ ବିଭକ୍ତ କରାଯାଇଛି। ତାପରେ ଆମେ ପଢ଼ିବା କି ମୌଳିକ ପଦାର୍ଥ ପୁଣି କିଏ, ଯୌଗିକ ପଦାର୍ଥ ପୁଣି କିଏ, ଗୁଡ଼ିକ ପୁଣି କିଏ, କି ସେଗୁଡ଼ିକୁ ଆମେ କେମିତି ପଦାର୍ଥ ଗୁଡ଼ିକୁ ଚିହ୍ନିବା କି ଇଏ ଗୋଟିଏ ମୌଳିକ ପଦାର୍ଥ କି ଏଇ ଗୋଟିଏ ଯୌଗିକ ପଦାର୍ଥ। ତ ଆମେ ପଢ଼ିଲେ ସିନା ସେ ବିଷୟରେ ଆମେ ସମ୍ପୃକ୍ତି ଆମେ ଜାଣିପାରିବା। କ'ଣ ନା ପ୍ରଥମେ ଆମେ ପଢ଼ିବା କ'ଣ ମୌଳିକ ବା ଯୌଗିକ କୁହାଯାଇଛି। ତାପରେ ଆମେ ଦେଖିବା ମୌଳିକ ପଦାର୍ଥ କ'ଣ ନା କ'ଣ ନା 1661 ମସିହାରେ, ମନେ ରଖିବ ପିଲାମାନେ, 16 ଏଇ ଯେଉଁ ମୌଳିକ ରହିଛି ନା, ୟାକୁ ଦୁଇଟି ବୈଜ୍ଞାନିକ କେମିତି ୟାକୁ ନିର୍ଦ୍ଧାରଣ କରିଛନ୍ତି ମୁଁ କହୁଛି ଶୁଣ। 1661 ମସିହାରେ ବୈଜ୍ଞାନିକ ରବର୍ଟ ବଏଲ, ମନେ ରହିଲା କ'ଣ ବୈଜ୍ଞାନିକଙ୍କ ନାଁ? ବୈଜ୍ଞାନିକଙ୍କ ନାଁ ହେଲା ରବର୍ଟ ବଏଲ। ପ୍ରଥମ କରିକି ସେ ଗୋଟିଏ ଶବ୍ଦ ଖାଲି ବାହାର କରିଥିଲେ, କ'ଣ ନା ମୌଳିକ ବୋଲି ଯେଉଁ ଶବ୍ଦଟି ସିଏ ବାହାର କରିଥିଲେ, ପ୍ରଥମେ ତଥ୍ୟ ଦେଇଥିଲେ କି ମୌଳିକ ବୋଲି ଗୋଟେ ଶବ୍ଦ ରହିଛି। ବୁଝିହେଲା କି ନାହିଁ? ସେ ବୈଜ୍ଞାନିକ କିଏ ନା ରବର୍ଟ ବଏଲ। କେତେ ମସିହାରେ? 1661 ମସିହାରେ, 1661। ତାପରେ କ'ଣ ଆସିଲେ ନା ଫ୍ରାନ୍ସର ରସାୟନିକ କିଏ? ରସାୟନବିଦ ଆଣ୍ଟୋଇନ୍ ଲରେଣ୍ଟ ଲାଭୋସିୟର। ମନେ ରହିଲା ଆଣ୍ଟୋଇନ୍ ଲରେଣ୍ଟ ଲାଭୋସିୟର। ସିଏ କ'ଣ କରିଥିଲେ ନା ପ୍ରଥମ କରି ପରୀକ୍ଷାରେ ସହାୟକ ହେଉଥିବା ମୌଳିକର, କାହିଁକିନା ମୌଳିକ ଗୁଡ଼ିକୁ ଆମେ କିଛି ଗୋଟେ ପରୀକ୍ଷା କଲେ ମୌଳିକ ଗୁଡ଼ିକ ଆମର ସହାୟକ କରେ, ସେଥିରୁ ଆମେ କିଛି ଜିନିଷ ପାଆନ୍ତି। ତ ସେଇ ମୌଳିକ ଗୁଡ଼ିକୁ ଯେଉଁ ସହାୟକ କରେ ଯେଉଁ ପରୀକ୍ଷା ପାଇଁ, ତାର ଗୋଟେ ସଂଜ୍ଞା ସେ ନିରୂପଣ କରିଥିଲେ। ବୁଝିଗଲା? ମୁଁ କହିଥିଲି, ପ୍ରଥମେ କହିଲି କି ଦୁଇଟି ବୈଜ୍ଞାନିକ ଏଥିରେ ଆମେ ଆସିବ। ପ୍ରଥମେ ଗୋଟେ ବୈଜ୍ଞାନିକ ଯିଏ ରବର୍ଟ ବଏଲ, ସେ କ'ଣ ଖାଲି ମୌଳିକ ଶବ୍ଦଟି ବାହାର କରିଦେଲେ। କିନ୍ତୁ ଇଏ ବୈଜ୍ଞାନିକ, ମନେ ରଖିବ ପିଲାମାନେ, ଆଣ୍ଟୋଇନ୍ ଲରେଣ୍ଟ ଲାଭୋସିୟର, ଇଏ କ'ଣ କଲେ ନା ମୌଳିକର ସଂଜ୍ଞା ଉପସ୍ଥାପନ କଲେ। ସେ ଯେଉଁ ସଂଜ୍ଞାଟି ସେ ଦେଲେ, ସେ ସଂଜ୍ଞାଟି କ'ଣ ବୁଝିପାରିବା? ତ ସଂଜ୍ଞାଟି କ'ଣ ନା ତାଙ୍କ ସଂଜ୍ଞା ଅନୁସାରେ ଏ ଗୋଟିଏ ମୌଳିକ, ମନେ ଦେଇ ଧ୍ୟାନ ଦେଇକି ଶୁଣ ପିଲାମାନେ, ତାଙ୍କ ସଂଜ୍ଞା ଅନୁସାରେ ସେ ଯେଉଁ ମୌଳିକ ଗୁଡ଼ିକ ବ୍ୟବହୃତ ହେଲା ପରୀକ୍ଷାରେ, ତାକୁ ଗୋଟେ ସଂଜ୍ଞା ସେ ବାହାର କଲେ। ଯେତେବେଳେ ପରୀକ୍ଷା କଲେ, ସେ ପରୀକ୍ଷା ମାଧ୍ୟମରେ ସେ ଦେଖିଲେ କି ମୌଳିକଟି ଏଇ ପ୍ରକାର ତାଙ୍କର ଗୁଣ ପ୍ରଦର୍ଶନ କରୁଛି, ତା ମାନେ ଏଇ ଯେଉଁ ଗୁଣ ପ୍ରଦର୍ଶନ କରୁଛି ଏହା ଗୋଟିଏ ସଂଜ୍ଞା ହେଇପାରେ।
ଏଇଟା ହିଁ ଗୋଟେ ସଂଜ୍ଞା, ମୌଳିକକୁ ଚିହ୍ନିବାର, ମୌଳିକକୁ ଜାଣିବାର, ପରୀକ୍ଷା ପରଖିବାର ଏଇଟା ହେଉଛି ତାର ସଂଜ୍ଞା। କ'ଣ ସେ ସଂଜ୍ଞାଟି ଆମେ ଆଜି ଜାଣିବା। କ'ଣ ନା ଗୋଟିଏ ମୌଳିକ ଏକ ସର୍ବନିମ୍ନ ସ୍ତରୀୟ ପଦାର୍ଥ। ମନ ଦେଇକି ଶୁଣ, ଏକ ସର୍ବନିମ୍ନ ସ୍ତରୀୟ ପଦାର୍ଥ ଯାହାକି ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଅଧିକ ସରଳତର ପଦାର୍ଥରେ ବିଭାଜିତ ହୋଇପାରେ ନାହିଁ। ବୁଝିହେଲା? କ'ଣ ନା କହୁଛନ୍ତି ଇଏ ଏମିତି ଏକ ସର୍ବନିମ୍ନ ସ୍ତରୀୟ ପଦାର୍ଥଟି ଯାହାକି ରାସାୟନିକ ପ୍ରତିକ୍ରିୟା କଲେ, ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଇଏ କ'ଣ ନା ଆଉ ସରଳତର ପଦାର୍ଥ, ମାନେ ଏକୁ ଭାଙ୍ଗିକି ଆମେ ଯଦି ସରଳତମ ଉତ୍ପାଦନରେ ପରିଣତ କରିବା ପାଇଁ ଚାହିଁବା, ସରଳତର ପଦାର୍ଥରେ ପରିଣତ କରିବା ପାଇଁ ଚାହିଁବା, ତାହେଲେ ଇଏ ସରଳତର ପଦାର୍ଥରେ ବିଭାଜିତ ଆଉ ହେଇପାରିବ ନାହିଁ। ତେଣୁ ସିଏ ତ ପରୀକ୍ଷା ତ ଦେଖିଲେ, ଯେଉଁ ମୌଳିକମାନଙ୍କୁ ନେଲେ, ନେଇକି ପରୀକ୍ଷା କଲେ, ପରୀକ୍ଷା କରି ଦେଖିଲେ ଆଉ କୌଣସି ହେଇପାରୁନାହିଁ, ତାପରେ ସେଇ ସଂଜ୍ଞାଟି ଉପସ୍ଥାପନା କଲେ। ବୁଝିହେଲା? ମନେ ରହିଲା? ତାପରେ ସେ କ'ଣ କଲେ ନା ଯେଉଁ ଦେଖିଲେ ଏଇ ନିୟମ ଅନୁସାରେ ଦେଖିଲେ, ତାପରେ ଆମେ ମୌଳିକ ଗୁଡ଼ିକୁ ସାଧାରଣତଃ ଏହିପରି ଭାବରେ ବିଭକ୍ତ କରାଯାଇଛି। କେଉଁ ଭାବରେ ନା ଗୋଟାଏ ହେଲା କ'ଣ ନା ଧାତୁ। ମନେ ରଖିବ ପିଲାମାନେ, ମୌଳିକକୁ ଆମେ ଏଇଭଳି ଭାବରେ ତିନି ଭାଗରେ ବିଭକ୍ତ କରିଛନ୍ତି: ଧାତୁ, ଅଧାତୁ, ଆଉ ଗୋଟିଏ ହେଲା ଉପଧାତୁ। ମନେ ରହିଲା? ମୌଳିକ ଗୁଡ଼ିକୁ ଆମେ ତିନୋଟି ଭାଗରେ ବିଭକ୍ତ କରିଛନ୍ତି। ଧ୍ୟାନ ଦେଇକି ଶୁଣ, ମନେ ରହିଯିବ ପିଲା। ଧାତୁ ମାନେ କ'ଣ? ଭଲ ପିଲା। ଆମେ ଗୋଟେ ଏକ୍ଜାମ୍ପଲ୍ ଦେଇ କହିବି, ହେଲା, ମନେ ରହିବ ନିହାତି। ଦେଖ, ମୁଁ ଗୋଟେ ଭଲ ପିଲା, ମୁଁ ଗୋଟେ ଭଲ ପିଲା ନୁହେଁ। ଧାତୁ ଅଛି, ମାନେ ସୁନ୍ଦର ପିଲାଟି। ଅଧାତୁ ଜମା ଅଖାଦ୍ୟ, ଖାଏନି, ହେଲା। ଖାଦ୍ୟ ଅଖାଦ୍ୟ ମାନେ ଭଲ ପିଲାଟେ, ଖଦ ପିଲା, ଭଲ ପିଲାଟେ, ଅଖାଦ୍ୟ ପିଲାଟେ। ତାପରେ କ'ଣ? ଉପଧାତୁ ମାନେ ଭଲ ଖରାପ ମିଶିକି। ବୁଝିବ ନା? ଏଇଟା ଗୋଟେ ଉଦାହରଣ, ମୁଁ ସାଧାରଣ କହୁଛି ପିଲାମାନେ, ଏଇଟା ମନେ ରଖିବା ପାଇଁ କହୁଛି, କୌଣସି ଏଇଟା ଇଏ ନୁହେଁ, ପାଠ୍ୟର ଅନ୍ତର୍ଭୁକ୍ତ ନୁହେଁ, ଠିକ୍ ଅଛି? ତେଣୁ କ'ଣ ନା ଧାତୁ, ଅଧାତୁ, ଉପଧାତୁ ମନେ ରହିବ। ଏବେ ଆମେ କ'ଣ ପଢ଼ିବା ନା ଧାତୁ କ'ଣ, ଅଧାତୁ କ'ଣ, ଉପଧାତୁ କ'ଣ, ଇଏ ତିନୋଟି ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଆଲୋଚନା କରିବା ଧାତୁ ବିଷୟରେ। ଧାତୁ କ'ଣ, କେମିତି ଚିହ୍ନିବା ଧାତୁ କିଏ? ଯେଉଁ ମୌଳିକକୁ ତିନି ଭାଗରେ ବିଭକ୍ତ କଲେ, ତ କେମିତି ଚିହ୍ନିବା? ଧାତୁ ଯେଉଁଗୁଡ଼ାକ ଦେଖିବା, ସେଗୁଡ଼ିକର ଔଜ୍ଜଲ୍ୟ ଥାଏ। ଔଜ୍ଜଲ୍ୟ ମାନେ କ'ଣ? ମାନେ ସେମାନଙ୍କର କ'ଣ, ମାନେ ଅତ୍ୟଧିକ ଯେଉଁଟାକି ସାଇନିଂ କରିବା ନେଚର, ଔଜ୍ଜଲ୍ୟତା ରହିଥାଏ। କିନ୍ତୁ ଅଧାତୁ ଗୁଡ଼ିକରେ ଔଜ୍ଜଲ୍ୟତା ଗୁଣ ନଥାଏ। ଅଧାତୁ ଗୁଡ଼ିକରେ ଅଖାଦ୍ୟ ଅଖା ଖଦଡ଼ ଗୁଡ଼ାକ, ପାଠଶାଠ ନାହିଁ, କିଛି ନାହିଁ। ଆମେ ଗୋଟେ ଉଦାହରଣ ଦେଇ ବୁଝିବା, ହେଲା। ତ ତାଙ୍କର କିଛି ନାହିଁ, ତେଣୁ ସେ ଦୁନିଆକୁ କ'ଣ ଗୁଣ ପ୍ରଦର୍ଶନ କରାଇବେ? କିଛି ଗୁଣ ପ୍ରଦର୍ଶନ କରିପାରିବେ କି ନାହିଁ? ତାଙ୍କ ଚମକ ତ ନାହିଁ। ତ ସେଇ ଆମେ କରିବା ଅଧାତୁର ଔଜ୍ଜଲ୍ୟ। ତାହେଲେ ଏଇଟା ଯଦି ଦିମାଗକୁ ନା ପିଲା ମାନେ ମନ ଦେଇକି ଶୁଣ, ମୁଁ କାହିଁକି କହିଲି ଯେ ମାନେ ଭଲ ପିଲା, ଖରାପ ପିଲା, ଧାତୁ ଅଧାତୁ, ଖାଦ୍ୟ ଅଖାଦ୍ୟ କାହିଁକି କହିଲି? ଅଖାଦ୍ୟ ଗାଁରେ କୁହନ୍ତିନି, ଶୁଣିନ? ହେ ଅଖାଦ୍ୟ ଛୁଆ ପିଲାଟା, ଖଦଡ଼ ପିଲାଟା କୁହନ୍ତିନି, ହେ କିଛି ପାଠଶାଠ ନାହିଁ। କାହିଁକି କହିଲି? କାରଣ ମାନେ ଆମେ ଏଇଟାକୁ ଯଦି ଧ୍ୟାନକୁ ନେବା ନା, ଆମେ ଜାଣିପାରିବା ଧାତୁ ମାନେ ଭଲ ପିଲାଟା ତାର ଗୁଣ କ'ଣ କ'ଣ ରହିବ, ଅଧାତୁ ମାନେ ମାନେ ଖଦଡ଼ ପିଲାଟା ତାର କ'ଣ, ମାନେ ଅଖାଦ୍ୟ ପିଲାଟା, ଗାଁର କ'ଣ କୁହନ୍ତି ସବୁ ଜାଣିଛ ନା ପିଲା? ତ ସେମାନଙ୍କୁ କେଉଁ ପ୍ରକାର ଆମେ ଉଦାହରଣ ନେଇକି ଆମେ ବୁଝିପାରିବା। ମନେ ରହିବ ନିହାତି, ଗୋଟେ ମାଇଣ୍ଡ ଦିମାଗରେ ନେଇଯାଅ, ଭଲ ପିଲାଟି, ଖରାପ ପିଲାଟି, ଠିକ୍ ଅଛି। ଏବେ ଆମେ ବୁଝିବା। ଭଲ ପିଲାଟି ପାଠ ପଢ଼ିବ, ଦୁନିଆକୁ ସୁନାମ ଦେଖେଇବ, ଠିକ୍ ଅଛି, ଗୁଣ ପ୍ରଦର୍ଶନ କରିବ, ତ ଔଜ୍ଜଲ୍ୟତା ଥାଏ, ଔଜ୍ଜଲ୍ୟତା ନଥାଏ। ମନେ ରହିଲା? ସେକେଣ୍ଡ ପଏଣ୍ଟ, ସେଗୁଡ଼ିକ ରୌପ୍ୟ ଧୂସରିଆ ବା ସୁବର୍ଣ୍ଣ ହଳଦିଆ ରଙ୍ଗ। ତେଣୁ ରୌପ୍ୟ ଯାହା ହେଇଥାଉ, ଗୋଟେ ଯେତେବେଳେ ଜଣେ ଭଲ ପିଲାଟି ହେବ, ଦୁନିଆକୁ ଯିଏ ନିଜର ଗୁଣ ଦେଖେଇବ, ସିଏ କ'ଣ ସବୁବେଳେ ତାର ରୂପଟା କ'ଣ ଭଲ ହେବ ବୋଲି ମାନେ କାହାର ରୂପ ସେମିତି ନଥାଏ, ରୂପ ଅନୁସାରେ ଗୁଣ ନୁହେଁ। ରୂପ ଯେମିତି ବି ହେଇଥାଉ, ଗୁଣ ପ୍ରଦର୍ଶନ କରିବ ହିଁ ସେ କରିବ, ଯିଏ ଭଲ ପିଲା ହେଇଥିବ। ତେଣୁ ସେଠି ଆମେ କ'ଣ କୁହାଯାଏ? ରୌପ୍ୟ ହେଲା ଧୂସରିଆ ସୁବର୍ଣ୍ଣ ହଳଦିଆ ରଙ୍ଗ। ବୁଝିହେଲା? ତାପରେ ସେଥିପାଇଁ ଅଧାତୁର କୌଣସି ଆମେ ନେଲେ ନାହିଁ। ବୁଝିହେଲା କି? ଏଇଟା ଯେଉଁ ପ୍ରକାର ଗୁଣ ହେଇପାରିବ, ଏଇଟା ମନେ ରହିଲା, ଧ୍ୟାନ ରହିଲା କି ନାହିଁ ପିଲାମାନେ? ଏଇଟାକୁ ମନେ ରଖିଲେ ଧାତୁ ଅଧାତୁ ପୁରା କ୍ଲିୟର ହେଇଯିବ ବୁଝିବା ପାଇଁ। ତାପରେ କ'ଣ? ଧାତୁ ତାପ ବିଦ୍ୟୁତ ପରିବାହୀ। ବାସ୍, ଭଲ ପିଲାମାନେ ତ ପରିବହନ କରିବେ କି ନାହିଁ? ଧ୍ୟାନ ରହିଲା? ଧାତୁ ତାପ ବିଦ୍ୟୁତ ପରିବାହୀ, କିନ୍ତୁ ଏଗୁଡ଼ିକ କେଉଁ ପରିବାହୀ? ପରିବହନ କରିପାରିବେନି, କିଛି ଜାଣିନାହାନ୍ତି, ପାଠ ପଢ଼ୁନାହାନ୍ତି, କିଛି ବୁଝିପାରୁନାହାନ୍ତି। ବୁଝିହେଲା? ତାପରେ ଆସିବା କ'ଣ? ଧାତୁ ତନ୍ୟ। ତନ୍ୟ କ'ଣ ନା ତାର ଆକାର ଟଣାଯାଇପାରେ। ଯାହାର ଜ୍ଞାନ ଥିବ, ଯାହାର ବୁଦ୍ଧି ଥିବ, ସିଏ କ'ଣ ନା ଦୁନିଆକୁ ଚାରିଆଡ଼କୁ ନିଜର ବୁଦ୍ଧି ଅନୁସାରେ ଟାଣି ହେଇକି ଯାଇପାରିବ। ମନେ ରହିଲା?
କିନ୍ତୁ ଅଧାତୁ ଯେତେବେଳେ ତାର ଗୁଣ ନାହିଁ, ବୁଦ୍ଧି ନାହିଁ, ପାଠ ପଢ଼ୁନି, କିଛି ନାହିଁ, ତେଣୁ ସେ ଗୁଣ ଚାରିଆଡ଼କୁ ଯାଇପାରିବନି। ତନ୍ୟ ମାନେ ବୁଝିହେଲା, ତାର ପରି ଟଣା ଯାଇପାରେ, ତାର ଜ୍ଞାନକୁ, ତାର ବୁଦ୍ଧିକୁ ସବୁଆଡ଼କୁ ବିକଶିତ କରାଯାଇପାରିବ। ବୁଝିହେଲା? ଥାର୍ଡ଼ ପଏଣ୍ଟ ଗଲା। ତାପରେ ଆସିଲା କ'ଣ? ଧାତୁ ନମନୀୟ, ପିଟିଲେ ସରୁ ଚାଦର ପରି। ଯିଏ ପାଠ ପଢ଼ିବ, ଯିଏ ଜ୍ଞାନୀ, ସେ ସବୁବେଳେ ନମନୀୟତା ଗୁଣ ପ୍ରଦର୍ଶନ କରେ, ଶାନ୍ତ ସ୍ୱଭାବର ହୁଏ। ତେଣୁ ଧାତୁ ହେଲା ନମନୀୟ। ତ କିନ୍ତୁ ମନେ ରଖ ପିଲାମାନେ, ଏଇଟାକୁ ମନେ ରଖିବ, କିନ୍ତୁ ଲେଖିଲା ବେଳେ ଏଇ ଟାଇପ୍ର ଲେଖିବ, ଭଲ ୱାର୍ଡ଼ ଦେଇକି ଲେଖିବ। ତେଣୁ ଗୋଟେ ବୁଝେଇବା ପାଇଁ କହୁଛି, ଠିକ୍ ଅଛି, ମନେ ରଖିବା ପାଇଁ କହୁଛି। ଧାତୁ ହେଲା ନମନୀୟ, ପିଟିଲେ ସରୁ ଚାଦର ପରି ପରିଣତ ହୋଇଯାଏ। କିନ୍ତୁ ଅଧାତୁମାନଙ୍କର ନମନୀୟତା ଗୁଣ ନଥାଏ, ଭାରି ବଦମାସି ହୁଅନ୍ତି, ଦୁଷ୍ଟ ହୁଅନ୍ତି, ଯାହାକୁ ପାରେ ଯାହା କହିଦିଅନ୍ତି, ତେଣୁ ନମନୀୟତା ଗୁଣ ନଥାଏ। ତାପରେ ଆସିବା କ'ଣ? ଧାତୁକୁ ଆଘାତ କଲେ ଉଚ୍ଚ ଗମ୍ଭୀର ନାଦ ସୃଷ୍ଟି କରେ। ଯଦି ଗୋଟେ ଧାତୁକୁ ଆମେ ଆଘାତ କରିବା, ଯଦି ଗୋଟେ ଭଲ ପିଲାଟେ ସେ କିଛି ଇଏ କରୁନି, ତାକୁ ଆମେ ଯାଇକି ମାରିବା, ସେ ତ ନିଶ୍ଚୟ ସ୍ୱର ଉତ୍ତୋଳନ କରିବ କି ନାହିଁ ଟିକେ? ତ ସେଇଟା ଆମେ କହିବା କ'ଣ ନା ଧାତୁକୁ ଆଘାତ କଲେ ଉଚ୍ଚ ଗମ୍ଭୀର ନାଦ ସୃଷ୍ଟି କରେ। ବୁଝିହେଲା ଧାତୁ ଅଧାତୁ? ଏବେ ମୋର ବିଶ୍ୱାସ ପିଲାମାନଙ୍କର ନିହାତି ମନେ ରହିଯାଇଥିବ ଧାତୁ ଅଧାତୁ। ଯଦି ଆପଣମାନଙ୍କୁ ଏକ୍ଜାମରେ 3 ମାର୍କିଆ କ୍ୱେଶ୍ଚନ୍ ପଡ଼େ କି ଧାତୁ ଆଉ ଅଧାତୁର ପାର୍ଥକ୍ୟ ଦର୍ଶାଅ, ମୋର ବହୁତ ବିଶ୍ୱାସ, ଏତିକି ବିଶ୍ୱାସ ହେଲା ଯେ ପିଲାମାନେ ନିଶ୍ଚୟ ଲେଖିପାରିବ। ଠିକ୍ ଅଛି ନା? ତାପରେ ଏକ୍ଜାମ୍ପଲ୍ ଗୁଡ଼ିକ ଦେଖିବା। କିଏ? ସୁନା ମନେ ରହିଯିବ, ସୁନା ପିଲାଟେ, ସୁନା ରୂପା, ବାସ୍ ଆରାମସେ ମନେ ରହିଯିବ। ଭଲ ଧାତୁ ଭିତରେ କିଏ ଆମେ ଜାଣିଛନ୍ତି? ଓଜଲତା ଧାତୁ କିଏ? ସୁନା, ରୂପା, ତମ୍ବା, ଲୁହା, ପୋଟାସିୟମ୍, ବାସ୍ ଆରାମସେ ମନେ ରହିଯିବ ଏକ୍ଜାମ୍ପଲ୍ ବି। ତାପରେ ଆସିବା ଉଦାହରଣ ଅଧାତୁର କିଏ? ହାଇଡ୍ରୋଜେନ୍, ଅକ୍ସିଜେନ୍, ଆୟୋଡ଼ିନ୍, କାର୍ବନ, କୋଇଲା, କଳା, କୋକ୍, ଏଗୁଡ଼ା କାର୍ବନ ବିଷୟରେ ଆମେ ଜାଣିଛନ୍ତି, ବ୍ରୋମିନ୍, କ୍ଲୋରିନ୍। ତାପରେ ଆଉ ଗୋଟେ ଜିନିଷ ମନେ ରଖିବା ପିଲାମାନେ, ପାରଦ ହେଉଛି ଏକମାତ୍ର ଧାତୁ ଯିଏକି ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। ଏଇଟା ଟିକେ ମନେ ରଖିବ ପିଲାମାନେ, ସର୍ଟ କ୍ୱେଶ୍ଚନ୍ ଟିକେ, ଏଇଟା 1 ମାର୍କିଆ କ୍ୱେଶ୍ଚନ୍ ପଡ଼େ କି ଦେଶ ଏକ ଧାତୁ ସାଧାରଣ ତାପମାତ୍ରା ତରଳ ଅବସ୍ଥାକୁ ଥାଏ, କିଏ ସେ? ସେ ହେଉଛି ପାରଦ। ବୁଝିହେଲା? ଏବେ ଆମେ ଦେଖିବା କ'ଣ ଉପଧାତୁ ପୁଣି କାହାକୁ କୁହାଯାଏ। ମୁଁ କହିଲି ନା, ତ ମିଶ୍ରିତ ଥିବ ଧାତୁ ଅଧାତୁ, ତା ମାନେ ଆମେ ଏଠି କରିନେବା କେମିତି, ଗୋଟେ ମାଇଣ୍ଡ ଆଇଡ଼ିଆ ଆସିଯାଇ ସାରିବନି। ଚାଲ ସେ ବିଷୟରେ ଆମେ ଆଲୋଚନା କରିବା। ତ ଉପଧାତୁ କାହାକୁ କୁହାଯାଏ? ଠିକ୍ ଅଛି, ଯେଉଁ ମୌଳିକ ଗୁଡ଼ିକ ଧାତୁ ଓ ଅଧାତୁର ଉଭୟ ଗୁଣ ପ୍ରଦର୍ଶନ କରନ୍ତି ସେମାନଙ୍କୁ କ'ଣ କୁହାଯାଏ? ଉପଧାତୁ ବୋଲି କୁହାଯାଏ। ମୁଁ କହିଲି, ଏବେ କହିଥିଲି କି ଧାତୁ ଆଉ ଅଧାତୁ ଦୁଇଟିର ଗୁଣ ପ୍ରଦର୍ଶନ କରୁଥିବ କ'ଣ, ସେମାନଙ୍କୁ ଉପଧାତୁ ବୋଲି କୁହାଯାଏ। କ'ଣ କ'ଣ ନା ବୋରନ୍, ସିଲିକନ୍, ଜର୍ମାନିୟମ, ଏଗୁଡ଼ିକ କ'ଣ କରନ୍ତି ନା ଧାତୁର ଗୁଣ ପ୍ରଦର୍ଶନ କରନ୍ତି, ପ୍ଲସ୍ ଅଧାତୁର ଗୁଣ ମଧ୍ୟ ପ୍ରଦର୍ଶନ କରନ୍ତି। ତେଣୁ ଆଉ କିଛି ଆମେ ଜାଣିବା ଏଇମାନଙ୍କ ବିଷୟରେ କ'ଣ ନା ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ସଂଖ୍ୟକ ମୌଳିକ ଅଛନ୍ତି ବୋଲିକି ଜଣାପଡ଼ିଛି। ବୁଝିପାରିଲେ କି ନାହିଁ ପିଲାମାନେ? ତାପରେ କ'ଣ ନା ଅଧିକାଂଶ ମୌଳିକ କଠିନ ଅଟନ୍ତି। ଯଦି ଆମେ ଅଧିକାଂଶ ମୌଳିକକୁ ଦେଖିବା, ସେମାନେ ପ୍ରକୃତରେ କ'ଣ କଠିନ ରୂପ ଥାନ୍ତି। ସାଧାରଣ ତାପମାତ୍ରାରେ 11ଟି ମୌଳିକ ଗ୍ୟାସୀୟ ଅବସ୍ଥାରେ ଥାଏ। ମନେ ରହିଲା? ସାଧାରଣତଃ ମୁଁ ଏବେ କହିଲି କି ଧାତୁ ଯେଉଁ ଦେଖିଲେ କିଏ ପାରଦ ସାଧାରଣ ତାପମାତ୍ରା ତରଳ ଅବସ୍ଥାରେ, କିନ୍ତୁ ଏଠି କ'ଣ ସାଧାରଣ ତାପମାତ୍ରାରେ 11ଟି ମୌଳିକ ଗ୍ୟାସୀୟ ଅବସ୍ଥାରେ ଥାନ୍ତି। ମନେ ରଖିବ ପିଲାମାନେ, ସର୍ଟ କ୍ୱେଶ୍ଚନ୍ ଆକାରରେ। ବୁଝିହେଲା? ସାଧାରଣ ତାପମାତ୍ରାରୁ ସାମାନ୍ୟ ଅଧିକ ତାପମାତ୍ରା, ସାଧାରଣ ତାପମାତ୍ରା ଯେତିକି ତାଠାରୁ ସାମାନ୍ୟ ଅଧିକ ତାପମାତ୍ରା ମାନେ କେତେ? 303 କେଲଭିନ୍ ଗ୍ୟାଲିୟମ୍ ଆଉ ସିଜିୟମ୍ ମୌଳିକ ତରଳ ହୋଇଯାଆନ୍ତି। ଏଇଟା ସବୁ ପିଲାମାନେ ଟିକେ ଟିକେ ଖାଲି ଜିନିଷ ମନେ ରଖିବ ପିଲାମାନେ। ସାମାନ୍ୟ ଅଧିକ ତାପମାତ୍ରାରେ କିଏ, ସାଧାରଣ ତାପମାତ୍ରା ସାମାନ୍ୟ ଅଧିକ ତାପମାତ୍ରାରେ କିଏ? ଗ୍ୟାଲିୟମ୍ ଆଉ କିଏ ନା ସିଜିୟମ୍, ଏଇ ଦୁଇଟି ମୌଳିକ ତରଳ ହୋଇଯାଆନ୍ତି। ହେଲା, ସାଧାରଣ ତାପମାତ୍ରା ତରଳ ଅବସ୍ଥାରେ କିଏ ଥାଏ? ପାରଦ। ଆଉ ତାଠାରୁ ଟିକେ ଅଧିକ ହେଲେ କିଏ ନା ଗ୍ୟାଲିୟମ୍ ଆଉ ସିଜିୟମ୍। ୟମ୍ ୟମ୍ ଗାଲି ସିଜି, ଏଇଟା ଟିକେ ମନେ, ଇଏ ୟମ୍ ୟମ୍ ଦୁଇଟା ମନେ ରହିଯିବ ଆରାମସେ, ତାମାନେ ଗ୍ୟାଲିୟମ୍ ସିଜିୟମ୍। ବୁଝିହେଲା କି ନାହିଁ? ଯଦି ଆମେ କେଲଭିନ୍କୁ ଆମେ ପରିଣତ କରିବା, ତାହେଲେ ଆମେ କ'ଣ କରିବା ଜାଣିଛନ୍ତି ପିଲାମାନେ? କ'ଣ କରାଯାଏ? କେଲଭିନ୍କୁ ସେଲସିୟସ୍ ଡିଗ୍ରୀ ସେଲସିୟସ୍ ଯେତେବେଳେ ପରିଣତ କରାଯାଏ, ଯେଉଁ ଡିଗ୍ରୀ ସେଲସିୟସ୍ ସହିତ ପରିଣତ କରାଯାଏ, ସେତେବେଳେ ଆମେ କ'ଣ କରନ୍ତି ନା ହେଉଛି 273 ଫେଡ଼ନ୍ତି। 273 ଫେଡ଼ିଲେ କେତେ ହେଲା? 30 ଡିଗ୍ରୀ ସେଲସିୟସ୍, 30 ଡିଗ୍ରୀ ସେଲସିୟସ୍ ହେଲା ତ ହେଉଛି ତା'ର ତାପମାତ୍ରା। ତାପରେ ଆସିବା, ମୌଳିକ ପଢ଼ି ସାରିଛନ୍ତି, ଏବେ ଆମେ କ'ଣ ପଢ଼ିବା ନା ଯୌଗିକ। ଯୌଗିକ କ'ଣ ଆମେ ସାଧାରଣତଃ ସମସ୍ତେ ଜାଣିଛନ୍ତି। ତ ଯୌଗିକ ମାନେ କ'ଣ ନା ଗୋଟିଏ ଯୌଗିକ ଏକ ପଦାର୍ଥ, ଗୋଟେ ଯୌଗିକ ଗୋଟେ ପଦାର୍ଥ କି ତା ମାନେ କ'ଣ ନା ଯାହା ଦୁଇ ବା, ଆମେ ସବୁବେଳେ ଜାଣିଛୁ ଯୌଗିକ ମାନେ ଦୁଇ ବା ଅଧିକ। ତେଣୁ ଏଠି ଯେତେବେଳେ ମୌଳିକ ଯୌଗିକ ଆମେ କହୁଛନ୍ତି, ଦୁଇ ବା ଅଧିକ ମୌଳିକକୁ ନେଇ ଗଠିତ ହୋଇଥାଏ କିଏ? ଯୌଗିକ। ବୁଝିହେଲା? ଦୁଇ ବା ଅଧିକ ମୌଳିକମାନଙ୍କୁ ନେଇ ଗଠିତ ହୋଇଥାଏ ଯୌଗିକ। ଯେଉଁ ଯୌଗିକ କି କ'ଣ ନା ରାସାୟନିକ ଭାବେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ପରସ୍ପର ସହ ସଂଯୁକ୍ତ ହୋଇ ରହିଥାନ୍ତି। ହେଲା, ହୋଇଥାନ୍ତି କେଉଁମାନେ ନା ଯେଉଁମାନେ ରାସାୟନିକ ଭାବେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ପରସ୍ପର ସହ, ଯୌଗିକ ମାନେ ମୌଳିକ ତ ମିଶିଲା ତ ଯୌଗିକ ହେଲା ନା, ତ ସଂଯୁକ୍ତି ହେଲେ ନା, ତ ରାସାୟନିକ ଭାବେ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ସେମାନେ ସଂଯୁକ୍ତ, ଅନୁପାତ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତ ଭାବରେ ସଂଯୁକ୍ତି ହେଇକି ରହିଥାନ୍ତି, ତେବେ ଯାଇକି ଯୌଗିକ ସୃଷ୍ଟି ହେବ କି ନାହିଁ? ତାପରେ କ'ଣ, ମୌଳିକମାନେ ଯେତେବେଳେ ମିଶନ୍ତି, ମିଶିଲା ବେଳେ ପରସ୍ପର ସହ ପ୍ରତିକ୍ରିୟା କରି ନୂତନ ଯୌଗିକ ସୃଷ୍ଟି। ଏଇଟା ସତ କଥା, ସମସ୍ତେ ଆମେ ଜାଣିଛନ୍ତି। ଯେତେବେଳେ ମୌଳିକ ଦୁଇଟା ଯେତେବେଳେ ମିଶିଯିବ, ଦୁଇ ଜଣ ସଂଯୁକ୍ତି ହେବେ, ସଂଯୁକ୍ତି ହେଲା ପରେ ଯାଇକି ତାପରେ ଯାଇକି ଗୋଟେ ନୂତନ ଯୌଗିକ ସୃଷ୍ଟି ହେବ କି ନାହିଁ? ନୂତନ ଜିନିଷଟା ଆମେ ପାଇବା କି ନାହିଁ? ତାପରେ ମୌଳିକମାନେ ମିଶିଲା ବେଳେ ପରସ୍ପର ସହ ପ୍ରତିକ୍ରିୟା କରି ନୂତନ ଯୌଗିକ ସୃଷ୍ଟି କରନ୍ତି। ଏକ ଯୌଗିକର ପ୍ରତ୍ୟେକ ଅଂଶର ସଂଯୁକ୍ତିର ଯୌଗିକ ସବୁଆଡ଼େ ସମାନ ସମାନ ନାହିଁ। ମୁଁ ଗୋଟେ ଉଦାହରଣ ଦେବି। ମନେ କରାଯାଉ ଆମେ ଚିନି ଆଉ ଲୁଣକୁ ମିଶାଇଦେବା, ଚିନି ଲୁଣକୁ ମିଶାଇବା, ଚିନି ଆଉ ଲୁଣକୁ ଭଲ ଭାବରେ ପୁରା ମିଶାଇ ଦେଲେ, ଆମେ ଯେତେବେଳେ ଚିନି ଲୁଣ ଭଲ ଭାବରେ ମିଶାଇଦେବା, ସବୁଆଡ଼େ ଗୋଟେ ଅନୁପାତରେ ଆମେ ମିଶାଇଥିବା, ଆମେ ନେଇକି କରିବା, ଆମକୁ ଚିନି ଆଉ ଲୁଣ ବାଛି କରିବା, ବାସ୍ ମନେକର ଚିନି ଆଉ ଲୁଣ ଆମେ ପାଣିରେ ମିଶାଇ ଦେଲେ, ତେଣୁ ଆମେ ତ ପାଣି ପିଇବା, ଚିନି ଲୁଣ ପାଣି ଉଭୟ ଆମେ ଟେଷ୍ଟ ନେବା କି ନାହିଁ? ତେଣୁ ସବୁଆଡ଼େ ତାର ସଂଯୁକ୍ତି ସମାନ ରହିଲା କି ନାହିଁ? ସେଇ କଥାଟି କୁହାଯାଇଛି, ମୌଳିକମାନେ ମିଶି ଏଇ ଯେଉଁ ଏକ ଯୌଗିକର ପ୍ରତ୍ୟେକ ଅଂଶର ସଂଯୁକ୍ତି ଯୌଗିକ ସବୁଆଡ଼େ ସମାନ। ଯୌଗିକର ମସୃଣତା ରଙ୍ଗ ମଧ୍ୟ ସର୍ବତ୍ର ସମାନ। ବାସ୍ ସିମ୍ପଲ। ଏକ ନିର୍ଦ୍ଦିଷ୍ଟ ସଂଯୋଜନ ଥାଏ। ରାସାୟନିକ ବା ବିଦ୍ୟୁତ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ମୌଳିକ ଭାଙ୍ଗି ହେବ। ଯଦି ଆମେ ଚାହିଁବା କି ଯୌଗିକରୁ ଆମକୁ ମୌଳିକ ଅଲଗା ଅଲଗା ଦରକାର, ତାହେଲେ କେମିତି ଆମେ କରିପାରିବା ନା ରାସାୟନିକ ବା ବିଦ୍ୟୁତ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ମୌଳିକ ଭାଙ୍ଗି ହେବ। ବୁଝିହେଲା? ତାପରେ କ'ଣ କୁହାଯାଇଛି ନା ସୃଷ୍ଟି ହୋଇଥିବା ନୂତନ ପଦାର୍ଥଟି ସମ୍ପୂର୍ଣ୍ଣ ଭିନ୍ନ ଧର୍ମ ପଦାର୍ଥ। ଦେଖ ପିଲାମାନେ, ଆମେ ଯଦି ଖାଲି ଲୁଣ, ମୁଁ ଯେଉଁ କହିଲି ଉଦାହରଣଟା ଏକ୍ଜାମ୍ପଲ୍ ଦେଇ କହିଲି, ଖାଲି ଲୁଣ ଚିନି ଦେବା ଯଦି ନେବା, ଦେନ୍ ତା ଯେତେବେଳେ ଆମେ ତ ନୂତନ ପଦାର୍ଥ ସୃଷ୍ଟି କରିବା, ତ ତାର ସମ୍ପୂର୍ଣ୍ଣ ଭିନ୍ନ ଧର୍ମଟା ପ୍ରଦର୍ଶନ କରିବ କି ନାହିଁ? କରିବ। ତ ଏଇଟା ହେଲା ଆମର କ'ଣ ନା ଯୌଗିକ। ବୁଝିହେଲା କି ନାହିଁ? ଆରାମସେ ମନେ ରହିଯିବ ଯେ ଦୁଇ ବା ଅଧିକ ମୌଳିକମାନଙ୍କୁ ନେଇ ଗଠିତ, ଗୋଟେ ନିର୍ଦ୍ଦିଷ୍ଟ ଅନୁପାତ ପରସ୍ପର ସହ ସଂଯୁକ୍ତି ହୋଇକି ରହିଥାନ୍ତି। ଏମାନେ ମିଶିଲା ବେଳେ ପ୍ରତିକ୍ରିୟା କରି ଗୋଟେ ନୂତନ ଯୌଗିକ ସୃଷ୍ଟି କରନ୍ତି। ବୁଝିହେଲା? ତେଣୁ ଯୌଗିକର ସଂଯୁକ୍ତି ସବୁଆଡ଼େ ସମାନ ଅଟେ। ଯୌଗିକର ମସୃଣ ରଙ୍ଗ ମଧ୍ୟ ସର୍ବତ୍ର ସମାନ ଅଟେ। ଏକ ନିର୍ଦ୍ଦିଷ୍ଟ ସଂଯୋଜନ ଥାଏ। ରାସାୟନିକ ବିଦ୍ୟୁତ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ମୌଳିକ ଗୁଡ଼ିକ ଭାଙ୍ଗି। ବୁଝିହେଲା କି ନାହିଁ? ଆମେ ଏ ବିଷୟଟି ସମ୍ପୂର୍ଣ୍ଣ ଆଜି ଶେଷ କରିଦେଲେ। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ, ଗୋଟେ ନୂତନ ବିଷୟକୁ ନେଇ ଦେଖାହେବ। ପିଲାମାନେ ପ୍ଲିଜ୍, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ତ ନିଶ୍ଚୟ ଲାଇକ୍ କରନ୍ତୁ। ତ ଆପଣମାନଙ୍କର ଲାଇକ୍ ହେଲେ ଯାଇ ମୋତେ ଆପ୍ରିସିଏଟ୍ ମିଳିବ। ତ ତାପରେ କ'ଣ ନା ଯଦି ଭଲ ଲାଗୁଛି ଆପଣମାନେ ସେୟାର କରନ୍ତୁ ସାଙ୍ଗମାନଙ୍କୁ, ତ ସାଙ୍ଗମାନଙ୍କ ପାଖରେ ପହଞ୍ଚିବାର ସେମାନେ ମଧ୍ୟ ଉପକୃତ ହେଇପାରିବେ। ତ ଏଇ ଭିଡ଼ିଓ ଯେତେ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ, ସେତେ ପିଲାମାନେ ପଢ଼ିପାରିବେ। ଆମର ମେନ୍ ହେଉଛି ଆମ ପିଲାମାନେ ପଢ଼ିବା ଦରକାର। ତ ଏଇ ଯେଉଁ ସିଚୁଏସନ୍ରେ ପିଲା ଯେତିକି ପଢ଼ିପାରିବେ, କାହିଁକିନା ପଢ଼ିବା ପାଇଁ ସେମାନଙ୍କୁ ବି ଅସୁବିଧା ହେଉଛି, ତ ପିଲାମାନେ ଯେତେ ପଢ଼ିପାରିବେ ସେତେ ଉନ୍ନତି ଆମେ ହେଇପାରିବା ବା ଆମେ ଏଇ ଯେଉଁ ସିଚୁଏସନ୍ରେ ଆମେ କିଛି ଜ୍ଞାନ ଆହରଣ ବି କରିପାରିବା। Thank you.